ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ଦେବା, ସାମପୁର ଛକ ନିକଟରେ ଘର ଭିତରକୁ ମାଡିଗଲା ଯାତ୍ରୀବାହୀ ବସ୍, 10 ଜଣ ଆହତ। ଏ ଘଟଣା ସାମପୁର ଛକ ନିକଟରେ ଘର ଭିତରକୁ ମାଡ଼ିଯାଇଛି ଯାତ୍ରୀବାହୀ ବସ୍, 10 ଜଣ ଆହତ ଥିବା ଜଣାପଡ଼ିଛି। ଆହତମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଷ୍ଟିଅରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ଯାହା ସୂଚନା ମିଳିଛି। ଆହତମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଘଟଣା ଷ୍ଟିଅରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଡ୍ରାଇଭର ସାବଧାନତା ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦ୍ୱୀପରୁ ଜଗତସିଂହପୁରକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଖବରଟି ପୁଣି ଥରେ କହି ରଖୁଛୁ, ସାପୁର ଛକ ନିକଟରେ ଘର ଭିତରକୁ ମାଡିଗଲା ଯାତ୍ରୀବାହୀ ବସ୍, 10 ଜଣ ଆହତ। ଆହତମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଷ୍ଟିଅରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା। ଡ୍ରାଇଭର ସାବଧାନତା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦ୍ୱୀପରୁ ଜଗତସିଂହପୁରକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। Bureau report, News Prime Odisha.